ଜଣେ ସୁସଂଗଠକ, ଜଣେ ଇଞ୍ଜିନିୟର, ବିଲ୍ଡର, ପଇସା ଅଛି ଏବଂ 15 ବର୍ଷ ହେଲା କଂଗ୍ରେସ କାମ ସେ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ତାଙ୍କୁ ଏମଏଲଏ ଦିଆହେଲା, ସେ ଜିତିଛନ୍ତି କଟକ ଏମଏଲଏ। ପୋଷ୍ଟାଲ ବେଲ୍ଟରେ କେହି ଜିତି ନଥିଲେ, ତାର ମୋର ଜିତିଥିଲୁ। ଜଟଣୀରୁ ମୁଁ ଜିତିଥିଲି, ସେ କଟକରୁ। ଏଥର ମଧ୍ୟ ଯୋଡ଼ିଏ ଜିତିଛନ୍ତି, ଗୋଟେ ବାଲେଶ୍ୱରର ଆଉ ଗୋଟିଏ ହେଉଛି ତାଙ୍କ ଝିଅ। କଂଗ୍ରେସ ତାଙ୍କୁ ଧୋକା ଦେଇନି। ସେ କଂଗ୍ରେସକୁ ଏମିତି ଧୋକା ଦେବା ଉଚିତ ନୁହଁ, କାରଣ ମୋର 60 ବର୍ଷ କଂଗ୍ରେସ କାମ କରିବା, ମୁଁ 62ରୁ କାମ କରୁଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଯାଏ ଆଣିବା ପାଇଁ, ଛାଡ଼ିବା ପାଇଁ, ଇନ୍ଦିରା ଗାନ୍ଧୀ କି ରାଜୀବ ଗାନ୍ଧୀ କି ପ୍ରିୟଙ୍କା କେବଳ ଆସିନାହାନ୍ତି, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି, ମୁଁ ଧୋକା ଦେଇନି। କଂଗ୍ରେସ ମୋତେ ଧୋକା ଦେଇନି। ନେତା ମୋତେ ଯୋଉ ଭଳିଆ ଅପଦସ୍ଥ କରିଛନ୍ତି, ଓଡ଼ିଶାରେ କୋଉ ନେତା କରିନଥିବେ। ମୋକିମ ବାବୁ ଶୁଣିଥା, ମୋକିମ ବାବୁ, ହରେକୃଷ୍ଣ ମହତାବକୁ କଂଗ୍ରେସରୁ କାଢ଼ିଦେଲେ। ମୁଁ 67 ଚେୟାରମ୍ୟାନ ଜଟଣୀ ବ୍ଲକ, ମୋତେ କାଢ଼ିଦେଲେ, ମୋର ଦୋଷ କିଛି ନାହିଁ। ତାପରେ ଆପଣ ନିଜେ ଅଛନ୍ତି, ମୁଁ ଶଙ୍ଖ ଅଫିସ ଯାଇନି କି ଧରିନି କିଛି ନାହିଁ। ମୋ ପୁଅ ଠିଆ ହେଇଥିଲା। ଭାରତବର୍ଷରେ ବହୁତ ବାପ ପୁଅ ଅଲଗା ଅଲଗା ଠିଆ ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଠିଆ ହେଉଛନ୍ତି ଅଲଗା ଦଳରୁ ଅଲଗା ଦଳରୁ, ମୋତେ କାଢ଼ି ଦିଆଗଲା। ତାଠୁ ଆହୁରି ଅପଦସ୍ଥ ଶୁଣିବେ, ମୁଁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି, ଖୋର୍ଦ୍ଧାର ଗୋଟେ ମିଟିଂରେ ବଇଛି, ସେଠି ଗଲା ତମେ ଚାକିରି ଚାଲିଗଲା, ତମେ ସଭାପତିରୁ ବାହାରିଗଲ। ଖାଲି ସେତିକି ନୁହଁ, ଭୁବନେଶ୍ୱର ସଭାପତି ଜାନକୀବାବୁଙ୍କ ସମୟରେ ଘୋଷଣା କରିଦିଆଗଲା। ଭୁବନେଶ୍ୱର ସଭାପତି 9ଟା ବେଳେ ଘୋଷଣା କରାଗଲା, 3ଟା ବେଳେ ଦେଖିଲା ବେଳେ ଆଉ ଜଣେ ସଭାପତି ହେଇସାରିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ କଂଗ୍ରେସରେ ମୁଁ ଅଛି, ମରିବି କଂଗ୍ରେସରେ। ଏଇନା କଂଗ୍ରେସର ବହୁତ ଡ୍ୟାମେଜ ଟାଇମ୍, ଆମେ ଆସ୍ତେ ଆସ୍ତେ ଉଠୁଛେ। ଦୋଷ ଥାଇପାରେ ଭକ୍ତର, ଦୋଷ ଥାଇପାରେ ମୋକିମର, କାହାର, କିନ୍ତୁ ମୋକିମ ବାବୁ, କଂଗ୍ରେସ ତମକୁ ଧୋକା ଦେଇନି, ନେହେରୁ ପରିବାର ଧୋକା ଦେଇନି, ତମକୁ ଟିକେଟ ଦେଇଛି, ତମେ ରେକଗ୍ନାଇଜେସନ ପାଇଛ।
ଦଳକୁ
ତମରି ଭଳିଆ ହରେକୃଷ୍ଣ ମହତାବ ରାଜଧାନୀ ଭୁବନେଶ୍ୱରରେ କରିଦେଇଛନ୍ତି 50,000 କୋଟିପତି ତମ ଭଳିଆ, ଯାହାର ଜମି 3 ଏକର, 4 ଏକର, 5 ଏକର। ଆମ ମୋ ଜେଜ ହଳ କରୁଥିଲେ, ହାରାହାରି ଏଇନା 30-40 ଏକର ଜମି, ଏକର ଏଇନା 20 କୋଟି, 25 କୋଟି। ହରେକୃଷ୍ଣ ମହତାବ କରିଛି, ଆମ ରାଜଧାନୀ କରିଛି, ଯେହେତୁ ଜମି ରେଟ୍ ବଢିକି ଆମର ଏଠି ନା।
ସିଏ ଆଜ୍ଞା କହୁଛନ୍ତି ଯେ କୋଶଳ ରାଜ୍ୟ କରିବା ପାଇଁ ପୁଅ ବାପ ପୁଅ ବର୍ତ୍ତମାନ ଲାଗିଛନ୍ତି, ଆଉ ତାଙ୍କୁ କିଛି କାହାକୁ ଦଳରେ କାହାକୁ ଯୁବ ନେତୃତ୍ୱଙ୍କୁ ପଚାରୁନାହାନ୍ତି।
ସେଗୁଡ଼ା ବେକାର କଥା ଗପିକିରି ଖାଲି ବଦନାମ କରିବା କଥା। ଏଗୁଡ଼ାକ ଆମେ ଖଟୁଛୁ ଦିନ ରାତି, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ସବୁ ଖଟୁଛୁ, କୌଣସି ମିନ୍ ମ୍ୟାନ୍ ନାହିଁ ତାଙ୍କର। ରାହୁଲ ଗାନ୍ଧୀ ନେତା, ଖଗଡ଼େ ନେତା, ଅଜୟ କୁମାର ନେତା, ଆମକୁ ସବୁ ଖଟଉଛନ୍ତି। 7 ଦିନରେ ଗୋଟେ ପ୍ରୋଗ୍ରାମ, 4 ଦିନରେ ଆଦିବାସୀ ହରିଜନ ଆମ୍ବେଦକର ଶ୍ରାଦ୍ଧ ଦିବସରେ ବିରାଟ ଆୟୋଜନ, ତା 5 ଦିନ ଆଗରୁ ସବୁବେଳେ ବ୍ଲକ ଘେରଉ, ଜିଲ୍ଲା ଘେରଉ, ଅମକ ଘେରଉ ଚାଲିଛି, ରେଗୁଲାର କାମ। କିନ୍ତୁ ମୁଁ ଜାଣିପାରେ, ହେ ଭକ୍ତ ବାବୁ, ହେ ମୋକିମ ବାବୁ, ହେ ନିରଞ୍ଜନ ବାବୁ, ହେ ଜୟଦେବ ବାବୁ, ହେ ପ୍ରସାଦ ବାବୁ, ଶରତ ବାବୁ, ହେ ଶରତ ରାଉତ, ଶରତ ପଟ୍ଟନାୟକ, ହେ ଏମଏଲଏ ବୃନ୍ଦ, ଆମ ରାମବାବୁ, ରାମ ଖୁଣ୍ଟିଆ, ରାମ କଂଗ୍ରେସ ଦଳ ନେତା, ହେ ରମେଶ ଜେନା, ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆସ ସମସ୍ତେ ବସିବା। ଆମ ଭିତରେ ଯାହା ହଉଛି ଆମେ ଆପୋଷ ସମାଧାନ କରିବା। ମହିଷୀ ସିଂହ ଗୋଟାଏ।
ନାଇଁ, ମୋକିମ ଏମିତି ଚିଠି ଖୋଲାଖୋଲି ଲେଖିବା।
ଲେଖିବା ଉଚିତ ନୁହଁ। ଯଦି ଲେଖିଲ ବି ପଦାକୁ ବାହାରିବା ଉଚିତ ନୁହଁ। କେତେ ଡ୍ୟାମେଜ। ଆମେ 18 ଘଣ୍ଟା ଖଟୁଛୁ, ଆମେ ତମ ଭଳିଆ ଧନୀ ଲୋକ ନୁହଁ, ଆମେ ମିଡିୟମ ଲୋକ। ଆମେ କାହାରି ଖାତିର ଜୀବନରେ କରିନୁ। 60 ବର୍ଷ ହେଇଗଲା ଭୁବନେଶ୍ୱର ସହରରେ, ଆମେ 18 ଘଣ୍ଟା ଖଟୁଛୁ, ଆଜି ବି 18 ଘଣ୍ଟା ଖଟୁଛୁ। ଆମେ ପଞ୍ଚାୟତ ସେଟିଂ କରୁଛୁ, ମ୍ୟୁନିସିପାଲିଟି ସେଟିଂ କରୁଛୁ।
ସେ କହିଲେ ଯେ ମୁଁ ବହୁତ ଥର ଚେଷ୍ଟା କଲି ରାହୁଲ ଗାନ୍ଧୀ ଦେଖା କରିବା ପାଇଁ, 3 ବର୍ଷ ଧରି ଦେଖା କରିପାରିଲିନି।
ତମେ ରାହୁଲ ବୋଲି କଂଗ୍ରେସଟାକୁ ଶସ୍ତା କରିବ? ତମେ କିଏ? କଂଗ୍ରେସ ଟିକେଟ ଦେଇଛି ବୋଲେ ଏମଏଲଏ ବୋଲି ତମକୁ ରେକଗ୍ନାଇଜ। ତମର ଭଳିଆ ହଜାର ହଜାର କୋଟି ଚାରିଆଡେ ଭୁବନେଶ୍ୱରର ପେସେନ୍ସ। ତମେ ଝିଅକୁ ବି ଆଜି ଟିକେଟ, ତମେ ଆଜି ଏମଏଲଏ ହେଇକି ରିନାଉଣ୍ଡ, ବଢିଆ ଝିଅ ଆମର, ଚମତ୍କାର ଝିଅ, ବଢିଆ ଡିବେଟ୍, କାହିଁ ତା କ୍ୟାରେକ୍ଟର ଡ୍ୟାମେଜ କରୁଛ? ସେ ଗୋଟେ ରାଇଜ କରିବ ତାଙ୍କ ଝିଅ ଯେ ଅତି ଚମତ୍କାର ଝିଅ ସେ, ଯୋଉଟା ସୁଖିଆ, ଅତି ବଢିଆ ଝିଅ।
ସୋଫିଆ।
ବଢିଆ ଡିବେଟ୍। କାହିଁ ତା ଲାଇଫଟାକୁ ଡ୍ୟାମେଜ କରୁଛ? ତମେ ତମର ବେପାର କର, ତାକୁ ଫ୍ରିଡମ ଦିଅ। ସେ ଗୋଟେ ଓଡ଼ିଶାର ଭଲ ଲିଡର ହବ, ଇଣ୍ଡିଆର ଗୋଟେ ଭଲ ଲିଡର ହବ।
ଭାଇ, ଯୋଉ ସଭାପତି କଲେ ନାହିଁ ବୋଲି ଭକ୍ତ ବାବୁ ମୋକିମ ବାବୁଙ୍କ ନା ସଭାପତି ରେସରେ ଥିଲା, ହଉନାହାନ୍ତି ବୋଲି ଏମିତି କରୁଛନ୍ତି।
ମୁଁ କହିପାରିବିନି, କିନ୍ତୁ ହେଇନ ବୋଲି ମୋ ହାତ ଯୋଡ଼ି ନିବେଦନ କରୁଛି ସବୁ କଂଗ୍ରେସ ଭାଇମାନଙ୍କୁ। ମୁଁ 4 ତାରିଖରେ ଡାକିଛି, 1 ଜାନୁଆରୀ 4 ତାରିଖରେ ଭଟ୍ଟାରିକା ଡାକିଛି, ସମସ୍ତଙ୍କୁ ଡାକିଛି, ସମସ୍ତେ ଆସ ବସିବା।
ମୋକିମ କାହିଁକି ଏମିତି ରିଭଲ୍ଟ କଲେ?
ମୁଁ କହିପାରିବିନି, ମୁଁ ସମସ୍ତଙ୍କୁ ଡାକିଛି 4 ତାରିଖରେ। ନିରଞ୍ଜନ ପଟ୍ଟନାୟକ ଡାକିଛି, ଭକ୍ତ ଦାସଙ୍କୁ ଡାକିଛି, ଶ୍ରୀକାନ୍ତ ଜେନାଙ୍କୁ ଡାକିଛି, ଜୟଦେବ ଜେନାଙ୍କୁ ଡାକିଛି, ବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଯେତେ ନେତା ସମସ୍ତଙ୍କୁ ଡାକୁଛି, ଅଲ୍ ଏମଏଲଏଙ୍କୁ ଡାକୁଛି। ଗୋଟେ ବସିବା, କଂଗ୍ରେସ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ବସିବା, ଆଲୋଚନା କରିବା, ଆମ ଭିତରେ କିଛି ଭୁଲ ଭଟକା ଅଛି ସୁଧାରିବା। ପେପରକୁ ଯିବାନି, ପବ୍ଲିକ ଯିବାନି, ବା ମାନେ ମିଡିଆକୁ ଯିବାନି।
ଭାଇ, ଆଉ ଗୋଟେ ବଡ ଚର୍ଚ୍ଚା ହଉଛି ଯେ ମୋକିମ ହୁଏତ କଂଗ୍ରେସ ଛାଡିବା ଆଗକୁ, ତା ପୂର୍ବରୁ ଏମିତି ପ୍ରତିକ୍ରିୟା ଦେଲେ।
ଆରେ ବାବୁ, କିଏ କୁଆଡେ ଯିବ ଯାଅ। ଯୋଉ କଂଗ୍ରେସ ତମକୁ ରେକନା, କିଏ ତମେ ଯଦି ଏମଏଲଏ ନ ହେଇଥାନ୍ତ କିଏ ପଚାରୁଥିଲା? ତମର ଭଳିଆ ଭୁବନେଶ୍ୱର ଚାରିପାଖରେ ବହୁ କୋଟିପତି ଏଇନା।
ନୂଆ ଦଳ ଗଠନ କରିବେ ମୋକିମ?
କରନ୍ତୁ, ଯାଆନ୍ତୁ, କିଏ ନାହିଁ କଲା?
ନୂଆ ଦଳ।
ୟା ବୋଲି କଂଗ୍ରେସଟା ଗୋଇଠା ମାରିବା?
ଆଚ୍ଛା, ନୂଆ ଦଳ ଯଦି କରନ୍ତି ମୋକିମ, ଲାଗୁଛି
ପୃଥିବୀରେ ଯେ ଯେକୌଣସି ଲୋକ କରିପାରିବ। ଇଏ ଆମେରିକାରେ ଯୋଡ଼େ ପାର୍ଟି, ଏଠି ଇଣ୍ଡିଆରେ ଯେତେ ପାର୍ଟି ହେଇପାରେ, 262ଟା ପାର୍ଟି ଏଇନା ଇଣ୍ଡିଆ ଭିତରେ, ଇଏ ଗୋଟେ 63 ପାର୍ଟି ହବ।
କଂଗ୍ରେସ ନଷ୍ଟ ହବନି? ମୋକିମ କଲେ କଂଗ୍ରେସ ନଷ୍ଟ ହବନି ଯୋଉ ନୂଆ?
କିଛି କଂଗ୍ରେସ ବାଟରେ ଯିବ। କଂଗ୍ରେସ ଲୋକ କଂଗ୍ରେସ ଛାଡ଼ିବେନି, ମରିଯିବେ ଛାଡ଼ିବେନି। ଏ ଦୋତଡ଼ା ଗୁଡାକ ସୁବିଧାବାଦୀ, କିଏ ପଇସା ପାଇଁ ଆସିଛି, କିଏ କାମ ପାଇଁ ଆଇଛି, ସେଇଗୁଡା ଦୋତଡ଼ା ନୀତି କରିବେ, ନହେଲେ ଅନ୍ୟ କିଛି ହବ।
ଆଉ ଗୋଟେ କଥା ବି କହିଛନ୍ତି ଯେ 6 ଥର ହାରିଥିବା ଲୋକକୁ ଶରତ ପଟ୍ଟନାୟକଙ୍କୁ ଦେଲେ ସଭାପତି, ଇଏ 3 ଥର ହାରିଲେ ଆଉ ନୂଆପଡ଼ାରେ ବର୍ତ୍ତମାନ 83,000 ଭୋଟରେ ବ୍ୟବଧାନରେ କଂଗ୍ରେସ ପଛରେ ଅଛି।
ବାବୁ, ଖାଲି ହାର ଜିଣିତା କଥା ଇଏ, ଏଗୁଡା ଶସ୍ତା ଟପ୍, ସେଗୁଡା କାମ।
ନାଇଁ, ସେ କହିଲେ ଯେ ନେତୃତ୍ୱ
କାମରାଜ କଣ ପଢିଥିଲେ, କେତେ ସିଏ ବାହାରିଥିଲେ ସେ, ସେଗୁଡା କହିଲେ ହବ? କିଏ ହାରିଗଲା ବୋଲି ସେ ସଂଗଠନ ତାଠୁ ପଳେଇଲା, ସେମିତି କହିହବନି।
କରିପାରିବ।
କିଏ କେତେବେଳେ ପପୁଲାର, କିଏ କେତେବେଳେ ଲୋକ ଭୋଟ ଦେବେ କହିହବ? ୟା ବୋଲି ଜଣେ ଭଲ ସଂଗଠକ ହାରିଗଲା ବୋଲି ରାଜନୀତି ଛାଡ଼ିଦବ?
ସେ କହିଲେ ଯେ କଂଗ୍ରେସର ଯୋଉ ଯୁବକମାନେ ବର୍ତ୍ତମାନ ଦିଶାହରା ହେଇଯାଇଛନ୍ତି ଭକ୍ତ ନେତୃତ୍ୱ।
ବିଲକୁଲ କଂଗ୍ରେସ ଯୁବକମାନେ ଠିକ ଲାଇନରେ ଅଛନ୍ତି। ଯୋଉଟା ସୁବିଧାବାଦୀ ଯୁବକ, ତାଙ୍କର ନିଜ ସୁବିଧା ଦରକାର, ସେଇ ରାସ୍ତା ବାହୁଡ଼ି ଯାଇଛନ୍ତି। ଯେ କ୍ୟାଡର କେବେ ମରିଯିବ କଂଗ୍ରେସ ଛାଡ଼ିବନି। କଂଗ୍ରେସ ରହିଛି ଆଉ ନେହେରୁ ପରିବାର ପ୍ରତି ସମ୍ମାନ ରହିଛି, ରହିବ।
ତ ଆଙ୍କ ଚିଠି ପରେ ବର୍ତ୍ତମାନ ଆପଣ ଦଳରେ ଠିକ ଠାକ ଚାଲୁନି ବୋଲି ଗୋଟେ।
ଏକଦମ ବଢିଆ ଚାଲିଛି। ଯଦି ଠିକଠାକ ନଥିବ ହାଇକମାଣ୍ଡ ସେ ଦେଇଛନ୍ତି, ହାଇକମାଣ୍ଡ ଡାକି ସମାଧାନ କରନ୍ତୁ, କିନ୍ତୁ ତୁରନ୍ତ କରନ୍ତୁ।